ସଫା କରିଦେବେ କି ସବୁଜିମା? ରହିବନି କି ଆଉ ଜଙ୍ଗଲ? ଲୁପ୍ତ ହୋଇଯିବ କି ଶତାଧିକ ମୂଲ୍ୟବାନ ଗଛ? ଗ୍ରୀଷ୍ମ ନ ଆସୁଣୁ ଆକ୍ଟିଭ କାଠ ମାଫିଆ। ସରକାର ଜଙ୍ଗଲ ସୁରକ୍ଷା ପାଇଁ ବୃକ୍ଷରୋପଣକୁ ପ୍ରୋତ୍ସାହିତ କରୁଥିବା ବେଳେ ଏଠି ଅଣ୍ଟି ଛୁରୀ ତଣ୍ଟି କାଟିଲାଣି। ଜଙ୍ଗଲକୁ ସୁରକ୍ଷା ଦେବା ବଦଳରେ ମାଫିଆଙ୍କ ସହିତ ହାତ ମିଳାଉଛନ୍ତି ଗାଁ ଲୋକ, ଆଉ ବନ ଅଧିକାରୀ ବି ନିଘୋଡ଼ ନିଦ୍ରାରେ। ଏଭଳି କିଛି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। କୋଡ଼ିଙ୍ଗା ଏବଂ ନବରଙ୍ଗପୁର ବନାଞ୍ଚଳରେ ଜଙ୍ଗଲ କାଟି ପଦା କରିଦେଲେଣି କାଠ ମାଫିଆ, ଆଉ ଏଥିରେ ସ୍ଥାନୀୟ ଗ୍ରାମବାସୀ ସହଯୋଗ କରୁଥିବାର ଅଭିଯୋଗ ହୋଇଛି। 1990 ମସିହାରେ କୋଡ଼ିଙ୍ଗା ରେଞ୍ଜ କୁସୁମପାଲି ଗ୍ରାମ୍ୟ ଜଙ୍ଗଲର 5 ହେକ୍ଟର ଜାଗାରେ ବିଭିନ୍ନ କିସମର 11,125ଟି ଗଛ ଲଗାଯାଇ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଥିଲା। ସେବେଠାରୁ ଗାଁ ଲୋକେ ଜଣେ ବ୍ୟକ୍ତିଙ୍କୁ ନିୟୋଜିତ କରି ଗଛକୁ ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଗାଁର ଉନ୍ନତିକରଣ ନାଁରେ ଶତାଧିକ ଗଛ କାଟି ମାଫିଆଙ୍କୁ ବିକ୍ରି କରୁଛନ୍ତି। ଘଟଣାରେ କୋଡ଼ିଙ୍ଗା ବନ ବିଭାଗ 2ଟି କାଠ ଭର୍ତ୍ତି ଟ୍ରାକ୍ଟର ଜବତ କରିଥିବା ବେଳେ 4ଟି ଟ୍ରାକ୍ଟର ଚମ୍ପଟ ମାରିଛି।
ଆମ ଗାଁ ଏ ମିଟିଂ କରିକିରି ରେଜୁଲେସନ୍ କରି କଟା ହେଲା ମନ୍ଦିର, ଅଲେଖ ମନ୍ଦିର ପାଇଁ। କିଛି ବିକିଲୁ ଗୋଟେ ଦୁଇ ଗାଡ଼ି, ଆରି କିଛି କାଠ ଜାଳେଣି ପାଇଁ ବ୍ୟବହାର କରିବୁ। ଫରେଷ୍ଟ ବାଲାକୁ ଆମେ ପଚାରିନୁ, ଏବେ ସିଜ୍ କଲେ ଦୁଇ ଗାଡ଼ି, ଆମେ କିଛି କହିନୁ, ଆମର ସେଇଟା ଟିକେ ଭୁଲ।
ଫରେଷ୍ଟ ବାଲା ଦୁଇ ଗାଡ଼ି ସିଜ୍ କରିଛନ୍ତି। ଦାବି ବୋଲେ ଆମରଟା ଆମେ ଫେରେଇ ଦିଅ, ଏଇ ଗାଁ ମନ୍ଦିରରେ ତ ଲଗେଇବୁ, ଆମେ ପଇସା କ'ଣ ଖାଇବା ପାଇଁ ଇଏ କରିନୁ ବୋଲିକିନା ଆମେ କହିଛୁ।
ନାଇଁ, ଖବର ତ ସେମିତି ଜଣା ପଡ଼ୁନି, ତଥାପି ଗାଁ ଲୋକଙ୍କୁ ଆମେ ଇନକ୍ୱାରି କରୁଛୁ। ସେମାନେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ କାହାକୁ ଦେଇଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଭିତରେ କିଛି କାଠ ମାଫିଆଙ୍କ ସମ୍ପୃକ୍ତି ବି ରହିଛି। ଆଉ ଯଦି ଆମେ ବି ଇନକ୍ୱାରି ଚଲେଇଛୁ, ଯିଏ ବି ଆ ଭିତରେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କୁ ତୁରନ୍ତ ଆମେ ଗିରଫ କରିବୁ।
ନବରଙ୍ଗପୁର ବନାଞ୍ଚଳ କଦଳୀଚୋବା ଗାଁରେ ବି ହଜାର ହଜାର ଗଛ କାଟି ବିକ୍ରି କରିଦେଇଛନ୍ତି ଗ୍ରାମବାସୀ, ଯାହାର ପତ୍ତା ବି ପାଉନି ବନ ବିଭାଗ। ଜଙ୍ଗଲକୁ ସୁରକ୍ଷା ଦେବା ବଦଳରେ ନିଜସ୍ୱ ସ୍ୱାର୍ଥ ପାଇଁ ପରିବେଶକୁ ବଳି ପକାଯାଉଛି। ବିଭିନ୍ନ ସ୍ଥାନରେ ସମାନ ସ୍ଥିତିକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବନଖଣ୍ଡ ଅଧିକାରୀ କହିଛନ୍ତି, ଗ୍ରାମ୍ୟ ଜଙ୍ଗଲ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ତଦନ୍ତ କରି କାଠ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟ ଜିନିଷ ହେଉଛି ଆପଣ କୋଷାଗୁଣ୍ଡାର କୁସୁମପାଲି କଥା କୁହନ୍ତୁ, ନବରଙ୍ଗପୁରର କଦଳୀଜୋବା କଥା କୁହନ୍ତୁ, ଏବେ ଯେଉଁ ଧରା ପଡ଼ିଛି କିଛି ଗାଡ଼ି ଦେଖୁଛନ୍ତି, ବହୁତ ଗାଡ଼ି ପଳେଇ ସାରିଲାଣି, କିନ୍ତୁ ନାମକ ମାତ୍ର ଦୁଇଟା ଗାଡ଼ି କାଠ ମାଫିଆ ଏବଂ ବନ ବିଭାଗର ଅଧିକାରୀମାନେ ମିଶି ମିଲିଭଗତରେ ଏଇଟା ଗୋଟେ ଚାଲିଛି, ଗୋଟେ ର୍ୟାକେଟ୍ ଚାଲିଛି, ଦୀର୍ଘ ଦିନ ହେଲା ଚାଲିଛି।
ଜଙ୍ଗଲ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ଅନୁଷ୍ଠାନ ଅଛି ସେମାନେ କାଠଟା ସିଜ୍ କରିଛନ୍ତି, କିନ୍ତୁ ଏଇଠୁ ଯେଉଁ ଦେଖାଯାଏ ଯେ ଯେଉଁମାନେ ୟା ପଛର କାର୍ପଟଦାର ଅଛନ୍ତି, ୟାର ଯେଉଁ ଭିତରେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସେମାନେ ପ୍ରକୃତ ଦୋଷୀ ଧରା ପଡ଼ିନାହାନ୍ତି।
ନାଇଁ, କାଠ ସିଜ୍ ହେଇଗଲା, ତାପରେ ଏନକ୍ୱାରି କରାହେବ। ଯେଉଁ ଲୋକଙ୍କ ସହିତ ଇନଭଲ୍ଭ ତାଙ୍କ ନାଁରେ କେସ୍ ଦିଆହେବ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଓଡ଼ିଶା ଫରେଷ୍ଟ ଆକ୍ଟ ଯେଉଁ ଧାରାରେ କେସ୍ ବି ବୁକ୍ ହେବ, ପ୍ରୋସିକ୍ୟୁସନ୍ ବି ହେବ। ଯେଉଁ ଲୋକମାନଙ୍କର ଜଣାପଡ଼ିଲେ ନିଶ୍ଚୟ ହେବ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।